ପ୍ରାଣୀ ସହାୟକ କେନ୍ଦ୍ରରେ ନା ମିଳୁଛି ଔଷଧ, ନା ଅଛନ୍ତି ପ୍ରାଣୀଧନ ନିରୀକ୍ଷକ। ଚିକିତ୍ସା ଅବହେଳାରୁ ଯାଉଛି ନିରୀହ ପଶୁପକ୍ଷୀଙ୍କ ଜୀବନ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅନ୍ତର୍ଗତ ଗାୟଗଣ୍ଡା ଗ୍ରାମରେ। ଭଙ୍ଗା ଦଦରା ଅତି ଦୟନୀୟ ଅବସ୍ଥାରେ ଏଠି ପ୍ରାଣୀ ଚିକିତ୍ସା ଚାଲିଛି। ଚିକିତ୍ସା ତ ଦୂରରେ କଥା, ଏଠାରେ ଥିବା ଔଷଧପତ୍ର ଉପରେ ଥରେ ନଜର ପକାନ୍ତୁ। ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା କୌଣସି ସାମଗ୍ରୀ ନାହିଁ। ଯେତକ ଅଛି ତାହା ସବୁ ଉଇ ଲାଗି ନଷ୍ଟ ହେଲାଣି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ନ ମିଳିବାରୁ ଗାଁ ଲୋକେ ପ୍ରାଣୀ ସହାୟକ କେନ୍ଦ୍ର ଆଗରେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଅସୁବିଧା ମାନେ କ'ଣ କି, ଆମର ଗାଈ ବହଳ ସେବା ଉପରେ କିଛି ନାହିଁ। ଆଉ ଆମେ ଖୋଜିଲା ମାନେ ସେ ଅଫିସ ଭିତରେ ରହିବାର ନାହିଁ। ତେଣୁକରି ଆମେ ବହୁତ ଏଇଟା ହରକତ ହେଇକି ମରୁଛୁ। ଆଉ ଆମର ଷ୍ଟକ୍ ମାନ ଅଫିସରେ ଆଉ ଅସୁବିଧା ଆଜ୍ଞା, ଗାଈ ବହଳ ଉପରେ ବହୁତ ବାଧାବିଘ୍ନ ହେଉଛି।
ଅସୁବିଧା କ'ଣ ହେଲା?
ଆଉ କେତେ ଆମେ 22 23 ମଇଲ ରାସ୍ତା ଆମେ ସାଙ୍ଗେ ସାଙ୍ଗେ ଯାଇ ହେଉନି କି ଫୋନ୍ ନମ୍ବର ବି ବେଳେବେଳେ ଲାଗିଲେ ବେଳେବେଳେ ଲାଗୁନାହିଁ। ତେଣୁକରି ଅସୁବିଧାର ସମ୍ମୁଖୀନ ବର୍ଷ ହେଲାଣି ଆଜ୍ଞା ଅଛନ୍ତି। ବର୍ତ୍ତମାନ ତାଙ୍କର ଖୋଜ ଖବର ମିଳୁନାହିଁ, ସମୟ ସମୟ ଆମ ହାଜରକୁ ମିଳୁନାହିଁ।
ଗାଁ ଲୋକଙ୍କ ଅଭିଯୋଗ, ମାସରେ ଦିନଟିଏ ବି ସହାୟକ କେନ୍ଦ୍ର ଖୋଲୁନାହିଁ। ଗତ କିଛି ଦିନ ତଳେ ଗାଁର ଜଣେ ଗୋଚାଷୀ ଗୋରୁ ଚିକିତ୍ସା ନିମନ୍ତେ ସହାୟକ କେନ୍ଦ୍ରକୁ ଆସିଥିଲେ। ହେଲେ କୌଣସି ଚିକିତ୍ସା ନ ପାଇ ସେଠାରୁ ଫେରି ଯାଇଥିଲେ। ଚିକିତ୍ସା ନ ପାଇ ଗୋରୁର ମୃତ୍ୟୁ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧୀନରେ ପାଖାପାଖି 20ରୁ ଅଧିକ ପଞ୍ଚାୟତର ଗୋଚାଷୀ, ଛେଳି ଚାଷୀ ଏବଂ କୁକୁଡ଼ା ଚାଷୀ ନିର୍ଭର କରିଥାନ୍ତି। ଗୋରୁ ଗାଈଙ୍କ ଚିକିତ୍ସା ପାଇଁ ତିନୋଟି ପଞ୍ଚାୟତକୁ ଜଣେ ମାତ୍ର କର୍ମଚାରୀ ନିଯୁକ୍ତ ଅଛନ୍ତି। ଏଣୁ ସଠିକ୍ ସମୟରେ ସଠିକ୍ ଚିକିତ୍ସା ନ ପାଇବାରୁ ମୃତ୍ୟୁବରଣ କରୁଛନ୍ତି ଗାଈ ଗୋରୁ। ଅନ୍ୟପଟେ ପଶୁପକ୍ଷୀଙ୍କ ପାଇଁ ସରକାର ଯୋଗାଉଥିବା ମାଗଣା ଔଷଧ ଓ ଇଞ୍ଜେକ୍ସନ ନ ମିଳିବାରୁ ଚଢ଼ା ଦରରେ ଏଠୁ ସେଠୁ ଔଷଧ କିଣି ନାହିଁ ନଥିବା ଖର୍ଚ୍ଚାନ୍ତ ଉଠାଉଛନ୍ତି ଚାଷୀ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, କର୍ମଚାରୀ ଅଭାବରୁ ଚିକିତ୍ସାରେ ବାଧା ସୃଷ୍ଟି ହେଉଛି।
ଗୋରୁଟେ ମରିଗଲା, ମଜବୁତ ଗୋରୁ ମରିଗଲା ପରା।
କାହିଁକି ମରିଲା?
ଏଇ ପାଲଟୁଣି ଚୋବେଇଲା ବୋଲିକି ମରିଗଲା। କୌଣସିର ସମାଧାନ ନାହିଁ। ଏଠି ତ ଯେତେବେଳେ ଦେଖିବ ଚାବି ପଡ଼ି ରହୁଛି, ଖୋଲା ଥିଲେ ସିନା ଆପଣ କହିବୁ ତାଙ୍କର ରହୁଛି। ଆମେ ତ ଦେଖିନୁ ସେଇଠି, ଆଜି ଦେଖୁଛୁ।
କେତେ ବର୍ଷ ହେଲାଣି ଏମିତି?
ଏଇଠି ବର୍ଷେ ହବ।
ଆମର ତ ଗାୟଗଣ୍ଡା ଯେଉଁ ଅଭିଯୋଗଟା ହେଲା, ସେଥିପାଇଁ ଆମର ସେକ୍ରେଟେରିଏଟ୍ରୁ ଫୋନ୍ ଆସିଥିଲା ମୋତେ ଯେ ଆପଣ ଯାଇକି ଟିକେ ଇନକ୍ୱାରି କରନ୍ତୁ ବୋଲି। ସେଥିପାଇଁ ମୁଁ ଗାୟଗଣ୍ଡା ଆସିଥିଲି। ବର୍ତ୍ତମାନ ପରିସ୍ଥିତି ଯାହା ଦେଖିଲି, ଆମ ଗାୟଗଣ୍ଡାର ପରିସ୍ଥିତି, ଏଇଠି ଆମର ଗାୟଗଣ୍ଡା ଆମର ଯେଉଁ ଅଛି ପ୍ରାଣୀ ଧନ ନିରୀକ୍ଷକ କେନ୍ଦ୍ରଟା, ଆ ଅଣ୍ଡରରେ ଆମର ଦୁଇଟା ପଞ୍ଚାୟତ ରହୁଛି ଏବଂ 40ଟା ପାଖାପାଖି ଗାଁ ରହୁଛି। ତା ସହିତ ଏଇ LI ଆମର କ୍ଷେତମଣ୍ଡଳୀ LACର ଚାର୍ଜରେ ଅଛନ୍ତି, ସେଇ ପଞ୍ଚାୟତରେ ବି ଆମର 20ଟା ଗାଁ ରହୁଛି। ଏମିତି ହେଇକି ଆମର ତିନିଟା ପଞ୍ଚାୟତ 60 ପାଖାପାଖି ଗାଁ, ଆଙ୍କ ଜଣେ ଲୋକ ହିଁ ପାରିବାଟା ବୁଲି ବୁଲି ଚିକିତ୍ସା କରିବାଟା ଭାରି କଷ୍ଟକର। କହିଛି ଆପଣ ଯୁଆଡ଼େ ଗଲେ ବି ଟ୍ରିଟମେଣ୍ଟ କରିବାକୁ ଆଟଲିଷ୍ଟ 10ଟା 11ଟା ହେଇଗଲେ ବି, 11ଟା ପରେ ଯେହେତୁ ଆମେ 12ଟା ପର୍ଯ୍ୟନ୍ତ ସେଣ୍ଟର ଖୋଲିବା କଥା, ଆଟଲିଷ୍ଟ ଆସି ଘଣ୍ଟାଟେ ଖଣ୍ଡେ ଅଫିସରେ ବସିବେ, ଲୋକଙ୍କର ସୁବିଧା ସହଯୋଗ ବୁଝିବେ, ତାପରେ ଆପଣ 12ଟା ପରେ ବୁଲିକି ଆପଣ।
ଏସବୁ ଅସୁବିଧା ପାଇଁ ଦିନକୁ ଦିନ ଗୋରୁ ଗାଈଙ୍କୁ ପାଳନ କରି ଜୀବନ ନିର୍ବାହ କରୁଥିବା ଗୋଚାଷୀ ଏବେ ଏଥିରୁ ବିମୁଖ ହେବାକୁ ବସିଲେଣି। ସରକାର ଏହି ପ୍ରାଣୀ ଚିକିତ୍ସାଳୟର ଅସୁବିଧା କେବେ ଦୂର କରିବେ ଏବଂ କଥା କହିପାରୁନଥିବା ଏଭଳି ନିରୀହ ପଶୁପକ୍ଷୀଙ୍କୁ କେବେ ଉପଯୁକ୍ତ ଚିକିତ୍ସା ମିଳିପାରିବ, ସେ ଉପରେ ସମସ୍ତଙ୍କ ନଜର। ଭଞ୍ଜନଗରରୁ ସୀତେଶ କୁମାର ସ୍ୱାରଙ୍କ ରିପୋର୍ଟ, ଲୋକାଲ 18।